ସାଙ୍ଗମାନେ, ଥରେ ବାଲିଯାତ୍ରା ବୁଲି ଆସିବା ପରେ ଆଉ ଥରେ ଯିବାକୁ ମୋର ଇଚ୍ଛା ହେଲା। ଆଉ ଏ ବର୍ଷ ବାଲିଯାତ୍ରା ନା ଆଗ ବର୍ଷ ବାଲିଯାତ୍ରାଠୁ ବହୁତ ଭଲ ହେଇଛି। ଆଉ ମୁଁ ଗେଟ୍ ରେ ଏଣ୍ଟ୍ରି କରି ଛୋଟ ଛୁଆଟା ଦଉଡି ସାହାଯ୍ୟରେ ଭାଇ, ଲୋକ ଏତେ ଭିଡ ଯେ ମତେ ଗାଡି ପାର୍କିଂ କରିବାକୁ ଗୋଟେ ଘଣ୍ଟା ଲାଗିଗଲା।
ଆଉ
ଆଉ ମୋ ମନ ଖୋଜୁଥିଲା ଯାହାକୁ, ପାଇଗଲା ତାହାକୁ। ଇଏ ଭାଇ ଆମର ଜଣକ ଏମିତି ଷ୍ଟାଇଲରେ ଠୁଙ୍କା ପୁରୀ ବନେଇକି ଏବେ ପୁରା ଇନଷ୍ଟାଗ୍ରାମ ଘାଣ୍ଟୁଛି। ହଉ, ସେସବୁ କଥା ଏବେ ଛାଡ। ବାଲିଯାତ୍ରା ଖାଲି ଝିଅ ମାନଙ୍କ ପାଇଁ, ଯୋଉ ଦୋକାନ ବି ଦେଖିବ ଖାଲି ଝିଅ ପିଲାମାନଙ୍କ ଜିନିଷ। ହଉ, ସେସବୁ ଛାଡ। ଆଉ କିଛି ସମୟ ବୁଲାବୁଲି କରିବା ପରେ ମୁଁ ପଳେଇ ଆସିଥିଲି ଟିକେ ମେଲୋଡି ପ୍ରୋଗ୍ରାମ ଦେଖିବା। ଭାଇ, ଏତେ ବୁଲାବୁଲି କରିସାରିଲା ପରେ ମତେ ଜୋରସେ ଭୋକ ଲାଗୁଥିଲା। ଆଉ ଆମେ ସବୁ ମିଶିକିରି ପଳେଇ ଆସିଥିଲୁ ଗୁପଚୁପ ଖାଇବା। ଆଉ ଭାଇ, 20 ଟଙ୍କାରେ ମାତ୍ର 5ଟା ଗୁପଚୁପ। ଆଉ ଯାହା କୁହ ପଛେ ସାଙ୍ଗମାନେ, ଦୋକାନୀ ମାନେ ପୁରା ପଇସା ଲୁଟୁଛନ୍ତି। ଆଉ ମୁଁ ଟିକେ ପଳେଇ ଆସିଥିଲି ଜଳପରି ଶୋ ଦେଖିବାକୁ। ହେଲେ ଭାଇ, ଭିତରକୁ ଯିବାକୁ ହେଲେ 100 ଟଙ୍କାର ଟିକେଟ କାଟିବାକୁ ବି ପଡିବ। ଦେନ୍ ଆଉ କିଛି ସମୟ ବୁଲାବୁଲି କରିବା ପରେ ଆମେ ପଳେଇ ଆସିଥିଲୁ ଆଇସ୍କ୍ରିମ ଖାଇବା। ହେଲେ ଭାଇ, ଆଇସ୍କ୍ରିମ ତ ଖାଇବୁ, ହେଲେ ନା ଜାଣି। ଦେନ୍ ଆଇସ୍କ୍ରିମ ଖାଇବା ପରେ ମୁଁ ପଳେଇ ଆସିଥିଲି ଟିକେ ଚାଉମିନ ଖାଇବା। ଆଉ ଭିଡିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ।